ଆଦରଣୀୟ ବିଚାରକ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ଓ ମୋର ପ୍ରତିଯୋଗୀ ଭାଇ ଭଉଣୀଙ୍କୁ ନୂତନ ଯୁଗ ଶୁଭେଚ୍ଛା। ଆଜିର ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ଆଜି ହେଉଛି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 37ତମ ଶ୍ରାଦ୍ଧ ଦିବସ। ସେ 1899 ମସିହା ନଭେମ୍ବର 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି କୃଷ୍ଣଚରଣ ଦାସ। ସେ ତାଙ୍କର ଗ୍ରାମ ବିଦ୍ୟାଳୟରେ ବାଲ୍ୟ ଶିକ୍ଷା ଗ୍ରହଣ କରିଥିଲେ। ବାଲ୍ୟ ଶିକ୍ଷା ଗ୍ରହଣ କରିସାରିଲା ପରେ ଭଦ୍ରକ ଜିଲ୍ଲାର ଉଚ୍ଚଶିକ୍ଷା ପାଇଁ ହାଇସ୍କୁଲରେ ପାଠ ପଢ଼ିଥିଲେ। ରେଭେନ୍ସା କଲେଜରେ ପାଠ ପଢ଼ୁଥିବା ସମୟରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ 1921 ମସିହାରେ କଲେଜ ପାଠପଢ଼ା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଓ ସେ ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରେରଣାରେ କାରାବରଣରେ 2 ସପ୍ତାହ ପାଇଁ ରହିଥିଲେ। ତାଙ୍କର ସାହିତ୍ୟ ଜୀବନରେ ସେ ବହୁତ ଗୁଡ଼ିଏ କୃତି ଗୁଡ଼ିଏ ଲେଖି ଆସିଛନ୍ତି। ସେଥିମଧ୍ୟରୁ ଗାଁ ମଜଲିସ କୃତି ପାଇଁ 1923 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେ କେବଳ ଓଡ଼ିଶା, ତାଙ୍କ ଯୋଗୁଁ ହିଁ ଓଡ଼ିଶା ନୂତନ ଯୁଗରେ ଗଠି ଆସିଛି। ସେଥିପାଇଁ ତାଙ୍କୁ ଆର୍କିଟେକ୍ଟ ଅଫ୍ ମଡର୍ଣ୍ଣ ଓଡ଼ିଶା ବୋଲି କୁହାଯାଉଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ବନ୍ଦୀ ହୋଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ସାରା ଜୀବନ ଜନସାଧାରଣଙ୍କର ଉନ୍ନତି ପାଇଁ ସେ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଥିଲେ। ଏଥିରେ କବି କହି ଉଠିଛନ୍ତି, ଧନ୍ୟ ମହତାବ, ଧନ୍ୟ ମହତାବ ଜନ୍ମ କ୍ଷଣ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହି ତୁମ୍ଭେ ଆୟୁଷ୍ମାନ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।